ବନ୍ଧୁତାରେ ଫାଟ। ଆଉ ଆଗ ଭଳି ନାହିଁ ଭାରତ ଆମେରିକାର ବନ୍ଧୁତା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେରିକାର ବିମାନ ଆଣି ଭାରତୀୟମାନଙ୍କୁ ଅମୃତସର ଏୟାରପୋର୍ଟରେ ଛାଡ଼ିଲା, ତାପରେ ସାରା ବିଶ୍ୱରେ ଏବଂ ସାରା ଦେଶରେ ଚର୍ଚ୍ଚା ପାଲଟିଛି। ଯେଉଁଭଳି ଭାବରେ 104 ଜଣ ଭାରତୀୟ ଯେଉଁମାନେ କି ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥିଲେ, ତାଙ୍କୁ ଯେତେବେଳେ ଆମେରିକା ସେନା ଆଣିକି ଭାରତରେ ଛାଡ଼ିଲା, ତାପରେ ତାର ଚର୍ଚ୍ଚାର ବିଷୟ ପାଲଟିଲା ଏବଂ ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କଲେ କି ଭାରତୀୟଙ୍କୁ ଏଭଳି ଟ୍ରିଟମେଣ୍ଟ କାହିଁକି ଆମେରିକା କଲା, ହାତରେ କଡ଼ି ଏବଂ ଗୋଡ଼ରେ ବେଡ଼ି ବାନ୍ଧି କାହିଁକି ଆଣି ଭାରତରେ ଛାଡ଼ିଲା ଆମେରିକା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଚିତ୍ର ଦେଖିବା ପାଇଁ ଚାହୁଁଛି କି ଏଇ ବିମାନ ଯେଉଁଟାକି ୟୁଏସ୍ ଏୟାରଫୋର୍ସର ବିମାନ, ଯେଉଁଥିରେ କି ଆମେରିକା ଆଣି 104 ଜଣ ଭାରତୀୟଙ୍କୁ ଅମୃତସର ଏୟାରପୋର୍ଟ ବା ପଞ୍ଜାବରେ ଛାଡ଼ିଥିଲା। ତାପରେ ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ଏଇ ସେଇ ଫଟୋ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଗୋଡ଼ରେ ବେଡ଼ି ବନ୍ଧା ହେଇଛି ଏବଂ ହାତରେ ହାତକଡ଼ି ବାନ୍ଧିକି ତାଙ୍କୁ ଆଣିକି ଭାରତରେ ୟୁଏସ୍ର ଆର୍ମି ଆଣିକି ଛାଡ଼ିଲା। ଦର୍ଶକ ବନ୍ଧୁ, ଏଇ ଫଟୋକୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି କି ଯେଉଁଭଳି ଭାବରେ ଏଇଟା ମୁଁ ଆପଣଙ୍କୁ ଅପୋଜିସନ୍ କଥା କହିବି, ବିରୋଧୀମାନେ ମଧ୍ୟ କାଲି ପାର୍ଲାମେଣ୍ଟ ସାମ୍ନାରେ ପ୍ରୋଟେଷ୍ଟ କରିଥିଲେ ଏବଂ ଏଇ ଜାଗାରେ ଆପଣ ରାହୁଲ ଗାନ୍ଧୀଙ୍କୁ ଦେଖିପାରୁଥିବେ, ତ ଅନ୍ୟ ସବୁ ବିରୋଧୀ ଦଳର ନେତାମାନେ ମଧ୍ୟ ପ୍ରୋଟେଷ୍ଟ କରିଥିଲେ। ଦର୍ଶକ ବନ୍ଧୁ, କଥା ଏଇଠି ଉଠୁଛି କି ଭାରତର ଏକ ଭଲ ବନ୍ଧୁ ଆମେରିକା, ତ ସେଇଭଳି ପୋଜିସନରେ ଯେଉଁମାନେ ବେଆଇନ ଭାବରେ ଆମେରିକା ଯାଇଥିଲେ ତାଙ୍କୁ ହାତକଡ଼ି ବା ହ୍ୟାଣ୍ଡକଫ୍ ବାନ୍ଧିକି ଆଣିବା କେତେ ଦୂର ଯାଏଁ ଠିକ୍, ସେ ପ୍ରଶ୍ନ ଏବେ ଉଠୁଛି ଏବଂ ତାକୁ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତାପରେ ଏସ୍ ଜୟଶଙ୍କର, ଯିଏକି ବୈଦେଶିକ ବ୍ୟାପାର ମନ୍ତ୍ରୀ, ସେ ପାର୍ଲାମେଣ୍ଟରେ ତାଙ୍କର ମନ୍ତବ୍ୟ ରଖିଥିଲେ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଦର୍ଶକ ବନ୍ଧୁ, କଥା ଏଇଠି ପଡ଼ିଛି କି ଆମେରିକା ଯେତେବେଳେ ଭାରତର ଏକ ଭଲ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆମେରିକା ଯାଆନ୍ତି, ସେଠାରେ ହାଉଡି ମୋଦି ପ୍ରୋଗ୍ରାମ ଆୟୋଜନ କରାଯାଏ। ଯେତେବେଳେ ଟ୍ରମ୍ପ ଭାରତକୁ ଆସିଥାନ୍ତି, ନମସ୍ତେ ଟ୍ରମ୍ପର ଆୟୋଜନ କରାଯାଏ। ତ ଏତେ ବନ୍ଧୁତା ଥାଇ ମଧ୍ୟ ଡିଫେନ୍ସରେ ଆମେ ଯଦି କହିବା, ଆପାଚେ ହେଲିକପ୍ଟରଠୁ ଆରମ୍ଭ କରି ଅନ୍ୟ ଡିଫେନ୍ସର ଇକ୍ୱିପମେଣ୍ଟସ୍ ରହିଛି, ବନ୍ଧୁକ ରହିଛି, ଅନ୍ୟ ଜିନିଷ ରହିଛି ଯେଉଁଟାକି ଭାରତ ଇମ୍ପୋର୍ଟ କରିଥାଏ। ତ ଏମିତି ଆମେ କହିବା କି ଦୁଇଟା ଦେଶ ଭିତରେ ଭଲ ସମ୍ପର୍କ ଥାଇ ମଧ୍ୟ ଏମିତି କାହିଁ କଲା ଭାରତ? ଯେତେବେଳେ ଅପରେସନ୍ ଗଙ୍ଗା ଭଳିଆ ଅପରେସନ୍ କରିକି ୟୁକ୍ରେନ୍ରୁ ଭାରତୀୟମାନଙ୍କୁ ଆଣିପାରିଲା, ତ ଭାରତ ସରକାର କ'ଣ କୌଣସି ବିମାନ ପଠେଇକି ସେଠାରୁ ଭାରତୀୟମାନଙ୍କୁ ଆଣିପାରିନଥାନ୍ତେ କି? ସେଇ ପ୍ରଶ୍ନ ଉଠୁଛି। ଯେମିତି ଆମେ ଯଦି ଉଦାହରଣ ସ୍ୱରୂପ ନେଇପାରିବା କି କଲମ୍ବିଆ ଏବଂ ଭେନିଜୁଏଲା ସରକାର ମଧ୍ୟ ସେୟା କରିଥିଲେ। ତାଙ୍କ ଦେଶରେ ଯେଉଁ ୟୁଏସ୍ର ଯେଉଁ ଏୟାରକ୍ରାଫ୍ଟ ଆସିଥିଲା ବା ବିମାନ ଆସିଥିଲା, ତାକୁ ଅବତରଣ କରିବାର ପରମିସନ୍ ଦେଇନଥିଲେ। ତାପରେ ତାଙ୍କ ଦେଶରୁ ଏୟାରକ୍ରାଫ୍ଟ ପଠାଇଲେ ବା ବିମାନ ପଠାଇଲେ ଏବଂ ତାଙ୍କ ଲୋକଙ୍କୁ ଆଣିଲେ। ତ ଏଇ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଭାରତ ସରକାରଙ୍କୁ ଜଣାଯାଇଥିଲା ନା ନାହିଁ, ଏବଂ ଯଦି ଜଣାଯାଇଥିଲା, ଏମିତି ଆଣିକି 104 ଜଣଙ୍କୁ ହାତକଡ଼ି ବାନ୍ଧିକି ଛାଡ଼ିବା କେତେ ଦୂର ଠିକ୍, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଟ୍ରମ୍ପ ଏବଂ ମୋଦିଙ୍କ ବନ୍ଧୁତା ବିଷୟରେ ସମସ୍ତେ ଜାଣିଛନ୍ତି। ଏ ହେଉଛି ସେ ଯେଉଁ ନମସ୍ତେ ଟ୍ରମ୍ପର ପ୍ରୋଗ୍ରାମ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭାରତକୁ ଆସିଥିଲେ। ଇଏ ହେଉଛି ହାଉଡି ମୋଦିର ପ୍ରୋଗ୍ରାମ, ଯେଉଁଟାକି ଦୁଇ ଆମେ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଯେଉଁ ବନ୍ଧୁତା କଥା ଆମେ କହିପାରିବା। ଇଏ ହେଉଛି ସେ ଏକ୍ଜାମ୍ପଲ୍। ତାପରେ ମଧ୍ୟ କିଭଳି ଏ ଘଟଣା ଘଟିଲା, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ପୂଜା ହେଉଥିଲା, ଭାରତରେ ପୂଜା କରୁଥିଲେ ଲୋକ ଡୋନାଲ୍ଡ ଟ୍ରମ୍ପକୁ ନେଇକି। ତାଙ୍କ ଫଟୋ ଦେଖନ୍ତୁ, ସେ ଇଲେକ୍ସନରେ ଜିତିବେ ବୋଲି ମଧ୍ୟ ପୂଜା ହେଉଥିଲା। ଫ୍ରେଣ୍ଡସ୍ ଫର୍ ଏଭର ଲେଖା ହେଇଛି ଏ ଫଟୋରେ। ଏଇଟା ଫ୍ରେଣ୍ଡସ୍ ଫର୍ ଏଭର, ଯେଉଁଟାକି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ଆଉ ଏହା ନୁହଁ କି ଭାରତୀୟମାନେ ଏବେ ଖାଲି ପଳେଇଲେ, ଭାରତୀୟମାନେ 2000 ମସିହା କି ତା ପୂର୍ବରୁ ମଧ୍ୟ ଯାଉଛନ୍ତି। ସେଠାରେ ଭଲ ଜବ୍ ଅପରଚ୍ୟୁନିଟି ମିଳୁଛି, ସେଠାରେ ଭଲ ଜୀବନ ଯାପନ ସେମାନେ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଭାରତୀୟମାନେ ସେଠାକୁ ଯାଇଥାନ୍ତି। ତା ମୁଁ ଆପଣଙ୍କୁ ଏବେ ଦେଖିବା ପାଇଁ ଯାଉଛି ଆକୁ କେମିତି ସେମାନେ ଯାଇଥାନ୍ତି। ତ ପଏଣ୍ଟ ଏଟା ରହୁଛି କି ଯଦି ଗୋଟେ ଲୋକ ବେଆଇନ ଭାବରେ ଚାଲିଗଲା, ତାକୁ ହାତକଡ଼ି ବାନ୍ଧିକି ଆଣିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାପରେ ଯଦି ଆମେ ଦେଖିବା, ତାପରେ ଆଉ ଗୋଟେ ଯେଉଁଭଳି ଭାବରେ ଭାରତୀୟ ଲୋକମାନେ ଭୋଟ ଫର୍ ଡୋନାଲ୍ଡ ଟ୍ରମ୍ପ, ଯେଉଁ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପୂଜା କରାଯାଉଛି, ଆମ ଭାରତୀୟମାନଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ସରକାର ଏଇଭଳିଆ ବ୍ୟବହାର କରୁଛି। ଏଇଟା ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଲୋକମାନେ ଯାଉଛନ୍ତି ତା ଉପରେ ଗୋଟେ ଚଳଚ୍ଚିତ୍ର, ବଲିଉଡ଼ ଚଳଚ୍ଚିତ୍ର ମଧ୍ୟ ଶାହରୁଖ ଖାନ କରିଥିଲେ, ଯାହା ନାଁ ଡଙ୍କି, ସେ ତା ନାଁଟି। ତ ଏଇ ଡଙ୍କି ରୁଟ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ତ ଏମାନେ ଯେଉଁ ଲୋକମାନେ ଯାଇଥାନ୍ତି, ସେମାନେ କେମିତି ବେଆଇନ ଭାବରେ ଆମେରିକାର ସୀମାରେ ପଶିଥାନ୍ତି, ତାକୁ ଡଙ୍କି ରୁଟ୍ କୁହାଯାଏ। ଦର୍ଶକ ବନ୍ଧୁ, ସେ ଡଙ୍କି ରୁଟ୍ଟା କ'ଣ, ଇଏ ଦେଖନ୍ତୁ। ଇଏ ରହୁଛି ଭାରତ। ଭାରତରୁ ଦୁବାଇ, ଆଫ୍ରିକା, ଟର୍କି ଦେଇକି ସେ ମେକ୍ସିକୋ ବର୍ଡ଼ରରେ ପହଞ୍ଚିବେ। ଏଇଠି ୟୁଏସ୍ ବା ଆମେରିକାରେ ପ୍ରବେଶ କରିବେ। ଏଇଟା ରହୁଛି ଗୋଟେ ରୁଟ୍ ରହିଛି। ଆଉ ଗୋଟେ ରୁଟ୍ ଯଦି ଦେଖିବା, ଭାରତରୁ ଏପଟୁ ଯିବେ Panama, Ecuador, Colombia, Guatemala, Mexico, United States. ତ ଦର୍ଶକ ବନ୍ଧୁ, ସେମାନେ ଭଲ ଚାକିରି ପାଇବା ପାଇଁ, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଏଇ ଜାଗାରୁ ପଇସା ଖର୍ଚ୍ଚ କରିଥାନ୍ତି, 30 ଲକ୍ଷରୁ 40 ଲକ୍ଷ ଟଙ୍କା କି ଅଧିକ ମଧ୍ୟ ଖର୍ଚ୍ଚ କରିଥାନ୍ତି। ସେଇ ଜାଗାରେ ସେଠି ଦଲାଲମାନେ ଥାଆନ୍ତି, ଯେଉଁମାନେ ତାଙ୍କୁ ଲୁଚେଇକି ଆମେରିକା ବର୍ଡ଼ରରେ ପ୍ରବେଶ କରାଇଥାନ୍ତି। ତ ତାପରେ ଯେଉଁଥିପାଇଁ କି ବହୁତ ଅନେକ ଦେଶରୁ ଲୋକ, ଚାଇନା କଥା କହିପାରିବା, ପାକିସ୍ତାନ କଥା କହିପାରିବା, ଇଣ୍ଡିଆ କଥା କହିପାରିବା, ଆମେ ଯଦି ଭାରତ କଥା କହିବା, ପାଖାପାଖି 18,000 19,000 ଏବେ ମଧ୍ୟ ସେ ଜାଗାରେ ବେଆଇନ ଭାବରେ ଲୋକ ରହୁଛନ୍ତି। ତ ଯେଉଁଟାକୁ ନେଇକି ଟ୍ରମ୍ପ ସରକାର, ଆମେ କହିବା, ଗୋଟେ ଖୋଲା ଆହ୍ୱାନ ଦେଇଛି କି ଯେଉଁମାନେ ବେଆଇନ ଭାବରେ ତାଙ୍କ ଦେଶରେ ରହୁଛନ୍ତି ସେମାନଙ୍କୁ ସେ ହଟେଇବ ଏବଂ ଏଇଭଳି ଭାବରେ ସେ ଅନ୍ୟ ଦେଶକୁ ମଧ୍ୟ ଯେଉଁମାନେ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରୁଛନ୍ତି ତାଙ୍କୁ ପଠାଉଛି। ଦର୍ଶକ ବନ୍ଧୁ, ଏଇଟା ଆଉ ଗୋଟେ ରୁଟ୍ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ଏଇଠୁ ଆମ ଦେଶରୁ ଯଦି ଆମେ କହିବା, ଗୁଜୁରାଟ, ହରିୟାଣା, ପଞ୍ଜାବ ଏଇ ଜାଗାରୁ ଅଧିକ ଆମେରିକାକୁ ଲୋକ ଯାଉଛନ୍ତି, ଯେଉଁଟାକି ରିପୋର୍ଟ ଆସୁଛି। ତ ଏଇଭଳି ଭାବରେ ଏଇ ସେ ରୁଟ୍ ରହିଛି ଯେଉଁପଟେ ଦେଇକି ସେମାନେ ଯାଆନ୍ତି। ଦର୍ଶକ ବନ୍ଧୁ, ସେ ଡଙ୍କି ରୁଟ୍ କଥାଟା କାହିଁକି କୁହାଯାଏ? ଯେଉଁମାନେ ସେ ଦଲାଲମାନେ ନିଅନ୍ତି ତାଙ୍କୁ ଖାସ କରିକି ଡଙ୍କର୍ସ କୁହାଯାଏ। ତାଙ୍କୁ ଯେହେତୁ ଡଙ୍କର୍ସ କୁହାଯାଏ, ସେମାନେ ଯେଉଁ ରୁଟ୍ ବା ରାସ୍ତାଟି ଦେଖେଇଥାନ୍ତି, ସେଇଥିପାଇଁ ତାକୁ ଡଙ୍କି ରୁଟ୍ କୁହାଯାଏ। ଏଇଟା ମୁଁ ସେ ରିପୋର୍ଟ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ବା ଆମ ବୈଦେଶିକ ବ୍ୟାପାର ମନ୍ତ୍ରୀ ଯେଉଁ କଥାଟି କାଲି ପାର୍ଲାମେଣ୍ଟରେ ମଧ୍ୟ କହିଲେ କି ଭାରତ ସହିତ ଯେଉଁ ବ୍ୟବହାରଟି ହେଲା କି ହାତରେ କଡ଼ି ଏବଂ ଗୋଡ଼ରେ ବେଡ଼ି ବାନ୍ଧିକି ଯେଉଁ ଆମ ଲୋକଙ୍କୁ 104 ଜଣଙ୍କୁ ଆମେରିକା ଆଣିକି ଏଠି ଛାଡ଼ିଦେଲା, ଏଇଟା ପ୍ରଥମ ଘଟଣା ନୁହଁ। ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ଆମେରିକା ସମାନ ବ୍ୟବହାର କରେ। ଯେଉଁ କଥାଟିକି ସେ 4 ନମ୍ବର ପଏଣ୍ଟ କହିଲେ, "All the nations take back their nationals if they are found to be living illegally abroad. This is naturally subject to unambiguous verification of their nationality." ଏଇ ଜାଗାରେ this is not a policy applicable to any specific country nor indeed one only practiced by India. ମାନେ ଭାରତ ପାଇଁ କେବଳ ହୋଇନି, ଅନ୍ୟ ସବୁ ଦେଶର ଲୋକମାନେ ଯେଉଁମାନେ ବେଆଇନ ଭାବରେ ରହୁଛନ୍ତି ସେମାନଙ୍କ ପାଇଁ ଆମେରିକା ସମାନ ବ୍ୟବହାର କରେ। କିନ୍ତୁ କଥା ଏଇଟା ପଡ଼ିଛି ଦର୍ଶକ ବନ୍ଧୁ, ଯଦି ରଷିଆ ହୁଅନ୍ତା କି ଇରାନ ହୁଅନ୍ତା, ଯାହା ସହିତ ଆମେରିକାର ସମ୍ବନ୍ଧ ଖରାପ ଅଛି, ସେଇଠିକାର ଲୋକଙ୍କୁ ଆଣିକି ଏମିତି ଛାଡ଼ିଲେ ଚଳନ୍ତା। ଭାରତ ସହିତ ସମ୍ପର୍କ ଭଲ ଥାଇକି ଏଭଳି ଆଣିବାଟି ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ହେଉଛି। ତାପରେ ଯଦି ଆମେ କହିବା, ରିପୋର୍ଟ ଅଛି କି କେଉଁ ବର୍ଷରେ କେତେ ଲୋକ ଯାଇକି ସେଠାରେ ଇଲିଗାଲି ରହିଛନ୍ତି, ତାର ରିପୋର୍ଟ ଦିଆହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଇୟର ୱାଇଜ୍। 2009ରେ ଆମେରିକା ଗଭର୍ଣ୍ଣମେଣ୍ଟ କେତେ ଜଣଙ୍କୁ ସେଠୁ ଭାରତକୁ ଯେଉଁମାନେ ଇଲିଗାଲି ଯାଇଛନ୍ତି ଆମେରିକାକୁ ସେମାନଙ୍କୁ ପଠେଇଛି। 2009ରେ 734, ଏଭଳିଆ 2010ରେ 799, 2014 କଥା କହିବା 500, ତାପରେ 2017ରେ 1024, ଏମିତି ସବୁ ଲିଷ୍ଟ ରହିଛି। 2025ରେ ଏବେ ଯାଏଁ 104 ଜଣ, ଏଇଟା ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ଲିଷ୍ଟଟା ରହିଛି 104 ଜଣଙ୍କ। ତ ଏମିତି ଯେଉଁ ଜିନିଷଟି ରହିଛି କି ପ୍ରତିବର୍ଷ ଲୋକଙ୍କୁ ସେଠୁ ଅଣାଯାଏ, କିନ୍ତୁ ଏଇ ଯେଉଁ ଅବସ୍ଥାରେ ସେଠୁ ଅଣା ହେଇଛି ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସରକାର କାହାର ବି ଥାଇପାରୁ, ସେଠି ଇଲିଗାଲ ଲୋକ 2009ରେ କଂଗ୍ରେସ ସରକାର ଥିଲା, 2014ରେ ବିଜେପି ଆସିଛି, ତା ପୂର୍ବରୁ ବି ଲୋକ ସେଠି ଇଲିଗାଲି ଯାଉଛନ୍ତି। ପ୍ରଶ୍ନ ଏଇଠି ଉଠୁଛି କି ଲୋକମାନେ କାହିଁକି ସେଠିକୁ ଇଲିଗାଲି ଯାଉଛନ୍ତି? ଯେଉଁ ଜାଗାରେ ବି ଆମେ ଯଦି କହିବା ହରିୟାଣାର ଲୋକ ଯାଉଛନ୍ତି, ହରିୟାଣାରେ ବିଜେପି ସରକାର ଅଛି, କିନ୍ତୁ ପଞ୍ଜାବରୁ ଯଦି ଲୋକ ଯାଉଛନ୍ତି ସେ ଜାଗାରେ ଆପ୍ର ସରକାର ଅଛି, ହିମାଚଳ ପ୍ରଦେଶରୁ ଯାଉଛନ୍ତି ସେଠି କଂଗ୍ରେସର ସରକାର ଅଛି। ତ ସବୁ ଦଳର ସରକାର ଥିବା ରାଜ୍ୟମାନଙ୍କରୁ ଲୋକ ଯାଉଛନ୍ତି। ତ ଏଇ ଜାଗାରେ ସବୁ ସରକାରମାନେ ମିଶିକି କାମ କରିବା ଦରକାର, ଯେଉଁଥିପାଇଁ କି ତାଙ୍କ ରାଜ୍ୟରେ ଯଦି ଚାକିରି ମିଳିବ ତାହେଲେ ସେମାନେ ବାହାର ଦେଶକୁ କି ବାହାର ରାଜ୍ୟକୁ ଯିବେ ନାହିଁ। ତ ଯେଉଁଥିପାଇଁ କି ସେମାନେ ଯାଉଛନ୍ତି। ଏବଂ ଆମେ ଯଦି ଡଙ୍କି ରୁଟ୍ କଥା କହିବା, ଏଇ ଡଙ୍କି ରୁଟ୍ ପାହାଡ଼ ପର୍ବତକୁ ପାର କରିକି ଯାଉଛନ୍ତି, ଲୋକମାନେ ମରି ବି ଯାଉଛନ୍ତି ବାଟରେ ଗଲାବେଳେ। ତ ଏଇସବୁ ଜିନିଷ ପଡ଼ୁଛି କି ତାଙ୍କର ଜୀବନ ଉପରେ ହାନି ପହଞ୍ଚେଇକି ସେମାନେ ଗୋଟେ ଚାକିରି ପାଇଁ ଅନ୍ୟ ଦେଶକୁ ଯାଉଛନ୍ତି, ଯେଉଁ ଦେଶ କି ତାଙ୍କ ସହିତ ଏମିତି ଟ୍ରିଟମେଣ୍ଟ କରିକି ତାଙ୍କୁ ହାତକଡ଼ି ବାନ୍ଧିକି ନିଜ ଦେଶକୁ ପଠାଇ ଦେଉଛି। ତ ଏଇ ଯେଉଁ ସିଚୁଏସନ୍ ଆସୁଛି ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ତାପରେ ଆସିବା ଏବେ ଆଉ ଗୋଟେ କଥା, ମୁଁ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ତାଙ୍କ ଆଡମିନିଷ୍ଟ୍ରେସନ ପଠାଇଲା, ଯେଉଁମାନେ ବେଆଇନ ଭାବରେ ଯାଇଛନ୍ତି, ଯଦି ଯେଉଁମାନେ ଆଇନ ବାଟରେ ଯାଇଛନ୍ତି କି ଯେଉଁମାନେ ଭାରତର ବଂଶୋଦ୍ଭବ, ଯେଉଁମାନେ ଭାରତର ଅରିଜିନ୍ ବା ଇଣ୍ଡିଆନ୍ ଅରିଜିନ୍ର ଲୋକ ସେଠିକୁ ଯାଇଛନ୍ତି, ଆମେ ସମସ୍ତେ ଆପଣମାନେ ଜାଣିଥିବେ ମଧ୍ୟ ଯେଉଁ ସିଲିକନ୍ ଭ୍ୟାଲି କଥା କୁହାଯାଏ, ଆମେରିକାର ସିଲିକନ୍ ଭ୍ୟାଲିରେ ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ା ରହିଛି ତାର ମୁଖିଆମାନେ ବା ତାର ସିଇଓ ମାନେ ଭାରତୀୟ ବଂଶୋଦ୍ଭବ ବା ଭାରତର ଅରିଜିନ୍ର ଲୋକ। ତ ଆମେରିକା ତାର ଅର୍ଥନୀତିରେ କମେଇ ପାରୁଛି ଭାରତୀୟଙ୍କୁ ନେଇକି, କିନ୍ତୁ ଯେତେବେଳେ ବେଆଇନ ଭାବରେ ଲୋକ ଯାଉଛନ୍ତି ତାଙ୍କୁ ହାତକଡ଼ି ଲଗେଇକି ସେ ତାଙ୍କ ଦେଶକୁ ପଠାଉଛି। ଏଇ ଜିନିଷଟା ମୁଁ ଦେଖିବା ପାଇଁ ଚାହୁଁଛି। ଯଦି ଆମେ ନେକ୍ସଟ ରିପୋର୍ଟ ଦେଖିବା, Indians in the global tech CEOs, ଯଦି ଆମେ କହିବା ସତ୍ୟ ନାଡେଲା ମାଇକ୍ରୋସଫ୍ଟ ଭାରତୀୟ, ସୁନ୍ଦର ପିଚାଇ ଆଲଫାବେଟ୍, ଶାନ୍ତନୁ ନାରାୟଣ ଆଡୋବେ, ଅରବିନ୍ଦ କୃଷ୍ଣା IBM, ଏଇଭଳି ଭାବରେ ପରାଗ ଅଗରୱାଲ ଟ୍ୱିଟର ଥିଲେ, ଏବେ ବଦଳି ଯାଇଛନ୍ତି। ଏଇଭଳି ଭାବରେ ଲିଷ୍ଟ ରହିଛି ଦର୍ଶକ ବନ୍ଧୁ, ଯେଉଁମାନେ କି ଭାରତୀୟ ଏବଂ ଆମେରିକାର ବଡ଼ ବଡ଼ କମ୍ପାନୀ ଯାଇକି ସିଇଓ ରହିଛନ୍ତି। ତ ଆମ ଦେଶରୁ ବ୍ରେନ୍ ଡ୍ରେନ୍ ହେଇକି ସେଇ ଦେଶକୁ ଯାଉଛନ୍ତି, କିନ୍ତୁ କିଛି ଲୋକ ଯଦି ବେଆଇନ ଭାବରେ ଯାଉଛନ୍ତି ତାଙ୍କୁ ଏମିତି ହାତକଡ଼ି ଲଗେଇକି ଆମେରିକା ପଠାଉଛି। ଏଇ ଦେଖନ୍ତୁ, ଏଡୋବେ ଶାନ୍ତନୁ ନାରାୟଣ, ଅଜୟପାଲ ସିଂ ବାଙ୍ଗା, ମାଷ୍ଟର କାର୍ଡ, ବଡ଼ ବଡ଼ କମ୍ପାନୀ ଦର୍ଶକ ବନ୍ଧୁ, ମାଇକ୍ରୋସଫ୍ଟ, ନୋକିଆ, ଏସବୁ କମ୍ପାନୀର ବଡ଼ ବଡ଼ ପୋଜିସନରେ ଭାରତୀୟମାନେ ହିଁ ବସିଛନ୍ତି। ଏସବୁ ଜିନିଷ ରହିଛି। ଏହା ଥିଲା ସେ ରିପୋର୍ଟ ଯେଉଁଥିରେ କି ଆମେ କହିପାରିବା କି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କାହାର ଭୁଲ ରହିଛି ଏବଂ ଯେଉଁ ହିସାବରେ ଆମେରିକାର ଆର୍ମି ଆଣିକି ଭାରତୀୟମାନଙ୍କୁ ଏ ଜାଗାରେ ଛାଡ଼ିଲା, ତାକୁ ବିରୋଧୀ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଏବଂ ସରକାର ମଧ୍ୟ ତାଙ୍କ କାଉଣ୍ଟର ଦେଇଛନ୍ତି। ଏଇ ମାସ ନରେନ୍ଦ୍ର ମୋଦି ଆମେରିକା ଯିବାର ପ୍ଲାନ୍ ରହିଛି। ଏବେ ଦେଖିବା ପାଇଁ ବାକି ରହିବ କି ସରକାରଙ୍କର କ'ଣ ରହିଛି, ଅପକମିଂ କ'ଣ ପ୍ରୋଜେକ୍ଟ ରହିଛି ବା ଆମେରିକା ସହିତ କେମିତି ଡିଲ୍ କରୁଛନ୍ତି ଏଇ ଜିନିଷକୁ ନେଇକି ଏବଂ ଏଇ ଯେଉଁ ସମସ୍ୟାଟି ରହିଛି କି ଭାରତରୁ କାହିଁକି ଆମେରିକାକୁ ଲୋକ ଯାଉଛନ୍ତି, ଅନ୍ୟ ଦେଶକୁ କାହିଁକି ଚାକିରି ପାଇଁ ଯାଉଛନ୍ତି, ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିବ।